ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି କୋଣାର୍କ ଭଗବତୀ ମହାବିଦ୍ୟାଳୟର ଛାତ୍ରୀ ଜ୍ୟୋତିର୍ମୟୀ ଦାସ। କୋଣାର୍କ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆମ ଅଞ୍ଚଳରେ ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି, ତା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲା କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ କୋଣାର୍କ ସାହିତ୍ୟ ସଂସଦ ପକ୍ଷରୁ ଏକ ମାଟ୍ରିକ ମେଧା ସମ୍ମାନ ସମାରୋହ ଆୟୋଜିତ ହୋଇଛି। ସମାରୋହକୁ ଉଦ୍ଘାଟନ କରିଥିଲେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ। ଗୋପ ମଣ୍ଡଳ ଶିକ୍ଷା ଅଧିକାରୀ ସୁଶୀଲ କୁମାର ବ୍ରହ୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଙ୍ଗଳା ସାହିତ୍ୟ ସଂସଦର ସ୍ୱପ୍ନେଶ୍ୱର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
କୋଣାର୍କ ସାହିତ୍ୟ ସଂସଦ 2015 ମସିହାରୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ କାମ କରିଆସୁଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏକ ଭ୍ରାମ୍ୟମାଣ ଭାଷା ବିକାଶ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ସେ କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କୁ, ପ୍ରତ୍ୟେକ ସ୍କୁଲ ସ୍ତରର ପିଲାମାନଙ୍କୁ ଆମେ ସେଥିରେ ସାମିଲ କରିଛୁ। ଆଜି ଯେଉଁ ପିଲାମାନେ, ମେଧାବୀ ପିଲାମାନେ A1 ପାଇଛନ୍ତି, A1 grade ପାଇକରି ପାସ୍ କରିଛନ୍ତି, ଆମ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ପ୍ରଥମ କରି କୋଣାର୍କରେ ଆୟୋଜନ କରିଛୁ।
କୋଣାର୍କ ସାହିତ୍ୟ ସଂସଦ ତରଫରୁ ଯେଉଁ ମାଟ୍ରିକ ମେଧା ସମ୍ମାନ 2022 ଆଜି ହେଉଥିଲା, ଏହା ଏକ ପ୍ରେରଣା ଦେଇ କାର୍ଯ୍ୟକ୍ରମ। ଆମର କୋଣାର୍କ ଏନ୍ଏସି ଏବଂ ଆଖପାଖ ଅଞ୍ଚଳରେ ଯେଉଁ ସବୁ ପିଲା 2022 ମସିହା ମାଟ୍ରିକ ପରୀକ୍ଷାରେ A1 ରଖି ସ୍କୁଲ ପାଇଁ ଏବଂ ତାଙ୍କ ବାପା ମାଆଙ୍କ ପାଇଁ ଏବଂ ଏ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଉଥିଲା ଏବଂ ସେମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଭଲ ଭଲ କଥା ବି କୁହାହେଇଛି।
କୋଣାର୍କ ସାହିତ୍ୟ ସଂସଦ ତରଫରୁ ପ୍ରତିବର୍ଷ କୋଣାର୍କ ଫେଷ୍ଟିଭାଲ ଅବସରରେ ସାହିତ୍ୟ ଉତ୍ସବ କରାଯାଇଥାଏ। କିନ୍ତୁ ଏ ବର୍ଷ ଏ ଅନୁଷ୍ଠାନ ଗୋଟେ ନୂତନ ପଦକ୍ଷେପ ନେଇଛି, ଯାହା ମାଟ୍ରିକ ମେଧା ସମ୍ମାନ 2022 କାର୍ଯ୍ୟକ୍ରମଟି ଆୟୋଜିତ କରିଛି। ଏ ଅଞ୍ଚଳର ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ହେଉଛି ଏ ଅନୁଷ୍ଠାନର ଲକ୍ଷ୍ୟ ଏବଂ ଏ ଲକ୍ଷ୍ୟ ହାସଲ ଦିଗରେ ଅନୁଷ୍ଠାନ ସଫଳ ହେଇଛି।
ଗୋ ବ୍ଲକର ମାଟ୍ରିକ ପରୀକ୍ଷାରେ 90% ନମ୍ବର ରଖି ମାଟ୍ରିକ ପାସ୍ କରିଥିବା 25 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋଣାର୍କ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 15 ଜଣ ଛାତ୍ରଛାତ୍ରୀଙ୍କ ସମେତ କୋଣାର୍କ ବାଳିକା ବିଦ୍ୟାଳୟ, ଦଶବାଟିଆ ହାଇସ୍କୁଲ, ଦାମୋଦର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ମାଟ୍ରିକ ମେଧା ସମ୍ମାନ ଦୀର୍ଘ 5 ବର୍ଷ ଧରି କୋଣାର୍କ ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ହୋଇଆସୁଛି।
ଖୁସି ଲାଗୁଛି, ଗୌରବ ବି, ଟିକେ ଗର୍ବ ବି ଲାଗୁଛି ଯେ ଏତେ ବଡ଼ ସମ୍ମାନ ମୁଁ ଗ୍ରହଣ କଲି। ଆଉ ଏ ବି କୋଣାର୍କ ସାହିତ୍ୟ ସଂସଦକୁ ବି ମୁଁ ଧନ୍ୟବାଦ ଜଣାଇବି କି ମୋତେ ଏଇଭଳିଆ କିଛି ଗୋଟେ ସୁଯୋଗ ଦେଇଛନ୍ତି, ଯାହାଫଳରେ କି ମୁଁ ଏଇଠି ପହଞ୍ଚି ପାରିଛି ଆଉ ଏଇ କୋଣାର୍କର ନାଁ ବି କରିପାରିଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କରେ ଏଭଳି ଏକ ପ୍ରଥମ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏ ଅଞ୍ଚଳରେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଗୋପ ବ୍ଲକର କିଛି ବିଦ୍ୟାଳୟରେ ଆମେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଯେଉଁଠିକି ଦଶମ ଶ୍ରେଣୀରେ ଏ ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଥିବା, A1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ କୋଣାର୍କ ସାହିତ୍ୟ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରିଛୁ। ପ୍ରାୟ 25 ଜଣ ପିଲାଙ୍କୁ ବିଭିନ୍ନ ବିଦ୍ୟାଳୟର ଗୁରୁଜୀମାନଙ୍କୁ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧନା କରିଛୁ ଏବଂ ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିଭାଗର ଅତିଥିଙ୍କ ସମେତ ସମାଜସେବୀ ଯୋଗ ଦେଇଥିଲେ। ଗୋପରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ଜ୍ୟୋତିର୍ମୟୀ ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।